ବରିଷ୍ଠ ନେତା ବିଜୟ ମହାପାତ୍ର ଓ ବିଆର୍ଏସ୍ ନେତା ରାଜେଶ ପୁତ୍ରାଙ୍କ ମଧ୍ୟରେ ଭେଟଘାଟକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ବିଆର୍ଏସ୍ ନେତା ରାଜେଶ ପୁତ୍ରା ବିଜୟ ମହାପାତ୍ରଙ୍କୁ ତାଙ୍କ ବାସଭବନରେ ଭେଟି ବେଶ୍ କିଛି ସମୟ ଧରି ଆଲୋଚନା କରିଥିଲେ। ଏହି ଆଲୋଚନା ବେଳର ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଏହାକୁ ନେଇ ଅନେକ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଚର୍ଚ୍ଚା ମଧ୍ୟ ହେଉଛି। ସେପଟେ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିଜୟ ମହାପାତ୍ର, ଆଉ କହିଛନ୍ତି ବିଆର୍ଏସ୍, କଂଗ୍ରେସ ଓ ବିଜେଡି ନେତାମାନେ ମଧ୍ୟ ଭେଟୁଛନ୍ତି। ଆଗକୁ ନିର୍ବାଚନ ଅଛି, ମୁଁ କିନ୍ତୁ ଏନେଇ କିଛି ବିଚାର କରିନି। 24 ନିର୍ବାଚନ ନିର୍ଣ୍ଣାୟକ ହେବ, 19 ଭଳି 24 ହେବନି।
ବିଆର୍ଏସ୍ର ଜଣେ କିଏ ଆସିଥିଲେ, କ'ଣ ତା ନାଁ ମୁଁ ଜାଣିନି, ମନେ ପଡ଼ୁନି, ଆସିଥିଲେ, ଭେଟିଥିଲେ। ବିଆର୍ଏସ୍ର ଭେଟୁଛନ୍ତି, କଂଗ୍ରେସର ଭେଟୁଛନ୍ତି, ବିଜେଡ଼ିର ଭେଟୁଛନ୍ତି, ବିଜେପିର ଭେଟୁଛନ୍ତି। ଭେଟିବା ପାଇଁ କ'ଣ ମନା ଅଛି? ହଁ ହଁ ହଁ, ଭେଟୁଛନ୍ତି, ଭେଟିଛନ୍ତି, ସତ ତ, ଏତେ ମିଛ କଥା ନାହିଁ। କିଏ କିଏ ଭେଟିଛନ୍ତି ମୁଁ ନ କହିପାରେ, କିନ୍ତୁ ଭେଟିଛନ୍ତି ତ।
ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ?
ଭେଟିକି ସବୁ କଥାବାର୍ତ୍ତା ହେଲା ପରେ ଯାହା ହବ। ଯେହେତୁ ନିର୍ବାଚନ ଅଛି, ସମସ୍ତେ ଭେଟିବା ପାଇଁ ମନା ନାହିଁ। କଂଗ୍ରେସ ଦଳର ନେତାମାନେ ଭେଟୁଛନ୍ତି, ବିଜେଡ଼ିର ଭେଟୁଛନ୍ତି। 24 ନିର୍ବାଚନ ମୁଁ ଆଗରୁ କହିଥିଲି, 24 ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ହେବ। ତାର ଦ୍ୱିତୀୟ ଧାଡ଼ି ମୁଁ କିଛି କହିନଥିଲି। ସେ ଦିଗରୁ ସମସ୍ତେ ନିଶ୍ଚିତ ଭାବରେ ଆସିବେ, ପଚାରିବେ, ଆଲୋଚନା ହେବ। କ'ଣ ହେବ ସେ ତ ପରେ ସ୍ଥିର ହେବ, ସମସ୍ତେ ମିଡ଼ିଆ ମାନେ ଜାଣିବେ।
ଝାରସୁଗୁଡ଼ା ଛାଡ଼ିଲେ ଗୋପାଳ ଦାସ। ଏବେ ତାଙ୍କର ନୂଆ ଠିକଣା ହେଉଛି ଚୌଦ୍ୱାର ଜେଲ୍। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପରେ ସେ ଆଉ ଝାରସୁଗୁଡ଼ାରେ ରହିବାକୁ ଚାହୁଁନଥିଲେ। ନିଜ ଜୀବନ ପ୍ରତି ବିପଦ ଆଶଙ୍କା କରୁଥିଲେ। ଗୁଜରାଟରୁ ଆସିବା ପରେ ଏଭଳି ଭୟ ତାଙ୍କୁ ଘାରିଥିଲା। ଝାରସୁଗୁଡ଼ା ଜେଲ୍ରେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି କହୁଥିଲେ। ଏଥିପାଇଁ ଗୋପାଳ ନିଜ ଇଚ୍ଛାରେ ଝାରସୁଗୁଡ଼ା ଜେଲ୍ରେ ନ ରହିବାକୁ ଲିଖିତ ଭାବେ କୋର୍ଟକୁ ଜଣାଇଥିଲେ। ଚିଠିରେ ସ୍ପଷ୍ଟ ଭାବେ ଲେଖିଥିଲେ ଯେ ମୋତେ ଚୌଦ୍ୱାର ଜେଲ୍ରେ ରଖାଯାଉ, ମୁଁ ଝାରସୁଗୁଡ଼ା ଜେଲ୍ରେ ରହିବାକୁ ଚାହୁଁନାହିଁ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏବେ ଗୋପାଳଙ୍କୁ ଚୌଦ୍ୱାର ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ନବ ଦାସ ମୃତ୍ୟୁ ମାମଲାରେ ଗିରଫ ପୂର୍ବତନ ଏଏସ୍ଆଇ ଗୋପାଳ ଦାସଙ୍କୁ ଝାରସୁଗୁଡ଼ାରୁ ଚୌଦ୍ୱାର ପଠାଯାଇଛି। ତେବେ ଏହାପରେ ଚୌଦ୍ୱାରରେ ପହଞ୍ଚିଛନ୍ତି ବିଭାଗୀୟ ଡିଜି ମନୋଜ ଛାବ୍ରା। ଜେଲ୍ରେ ଗୋପାଳଙ୍କୁ ରଖାଯିବା ପରେ ଚୌଦ୍ୱାର ଗସ୍ତରେ ଆସିଛନ୍ତି ଡିଜି। ଏଠାରେ ଗୋପାଳର ସୁରକ୍ଷା ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ମମିତା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ସାହୁ ଭଳି ଘଟଣା ଗୋପାଳ ଦାସ ଯେମିତି ନ ଘଟେ ସେ ନେଇ ତଦାରଖ କରିଛନ୍ତି ଡିଜି ମନୋଜ ଛାବ୍ରା। ନବ ଦାସଙ୍କୁ ମର୍ଡର କରିଥିବା ଘଟଣାକୁ ସ୍ୱୀକାର କରିସାରିଛି ଗୋପାଳ। ହେଲେ କାହିଁକି ଗୋପାଳ ମାରିଲା ତାର ତଦନ୍ତ ହେଉନାହିଁ। ଗୋପାଳ ଆଗରୁ ଅଧିକ ଚାନ୍ସ ପାଇଥିଲା, ସେବେ ନ ମାରି ଏବେ କାହିଁକି? ତାର ତଦନ୍ତ କରୁନି କ୍ରାଇମବ୍ରାଞ୍ଚ। ତଦନ୍ତରେ ଆଉ କାହାକୁ ସାମିଲ କରାଯାଉନି। ନବ ଦାସ ହତ୍ୟା ମାମଲା କେବଳ ଗୋପାଳ କେନ୍ଦ୍ରିକ ହୋଇ ରହିଯାଇଛି। ଏପରି ଲାଗୁଛି ଯେପରି ଗୋପାଳ ନିଜ କେସ୍ର ଇନକ୍ୱାରି ନିଜେ କରୁଛି, କ୍ରାଇମବ୍ରାଞ୍ଚ କିଛି କରୁନି। ନବ ଦାସ ହାଇ ପ୍ରୋଫାଇଲ ମର୍ଡର କେସ୍କୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
What is the motive of the murder? Gopal କାହିଁକି ମାରିଲା, କେଉଁ ପରିସ୍ଥିତିରେ ମାରିଲା ଏବଂ ସେଇ ଦିନଟିକୁ କାହିଁ ସ୍ଥିର କଲା? ଗୋପାଳ ଆଗରୁ ଅଧିକ ମଧ୍ୟ ଚାନ୍ସ ପାଇଥିଲା। ନବ ଦାସଙ୍କୁ ଭେଟିଛି, ନବ ଦାସଙ୍କ ସାଙ୍ଗରେ ଆଲୋଚନା କରିଛି, ବହୁତ ସମୟରେ ନବ ଦାସଙ୍କ ଡ୍ୟୁଟିରେ ଅଛି, ନବ ଦାସଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇଛି। କିନ୍ତୁ what is the significance of that date and that timing, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ନୀରବ। ଗୋପାଳ କୁହାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ ଗୋପାଳ ସ୍ୱୀକାର କଲା, ମୁଁ ମାରିଦେଇଛି, ମୁଁ ଗୁଳି ଫୁଟେଇଲି, ମାରିଦେଲି। ଦ୍ୱିତୀୟ ଧାଡ଼ି ହେଉଛି ମୋର ରାଗ ଥିଲା, ମୁଁ ମାରିଦେଲି। ସେଇଦିନ କାହିଁକି ମାରିଲା ଏବଂ ରାଗ କ'ଣ ପାଇଁ ଥିଲା ସେ ସମ୍ପର୍କରେ ତଦନ୍ତଟି ଆଗକୁ ଯାଇପାରୁନାହିଁ।
ଆଜି ବିଜେପି ପକ୍ଷରୁ ଅନୁଗୁଳ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟର ପରିସ୍ଥିତି ଯୋଗୁଁ ଆଜି ରାଜ୍ୟପାଳ ଅଫିସ ଘେରାଉ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ପାଇଁ ରାଜ୍ୟରେ ଅରାଜକତା, ବରିଷ୍ଠ ମନ୍ତ୍ରୀଙ୍କୁ ହତ୍ୟା କରୁଛି ପୋଲିସ, ବିଜେଡି ସରକାରରେ ରାଜ୍ୟ ଅସୁରକ୍ଷିତ। ଏନେଇ ବିଜେପିର ଗଣବିକ୍ଷୋଭ ପ୍ରଦର୍ଶନ ସହ ଜିଲ୍ଲାପାଳ ଅଫିସ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ତେଣୁ ଆଜି ବିଜେପି କର୍ମୀମାନେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବାହାରି ସଭାଘର ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଜିଲ୍ଲାପାଳ ଫାଟକ ବନ୍ଦ ଥିବାରୁ ବିଜେପି କର୍ମୀମାନେ ଫାଟକରେ ଚଢ଼ି ଗେଟ୍ ଖୋଲିବା ପାଇଁ କହିବା ପରେ ଫାଟକ ଖୋଲିଥିଲେ। ତାପରେ କର୍ମୀମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନ୍ଦୋଳନ କରିଥିଲେ।
ସାଧାରଣ ଲୋକ ଯେତେବେଳେ ଗୋଟେ ଏଫଆଇଆର୍ ଦେବା ପାଇଁ ଥାନାକୁ ଯାଉଛି, ଏଫଆଇଆର୍ ରଖା ହେଉନାହିଁ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପୁଣି ଏଫଆଇଆର୍ ରଖିବାକୁ ବାଧ୍ୟ ହେଉଛନ୍ତି। ଏଠି ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନାହିଁ ଏବଂ ଯେଉଁ ରାଜ୍ୟରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପୋଲିସ ଗୋଳିରେ ହତ୍ୟା ହେଉଛି, ମୁଖ୍ୟମନ୍ତ୍ରୀ ତତ୍ପରତା ଦେଖାଉନାହାନ୍ତି ଅପରାଧୀକୁ ଧରିବା ପାଇଁ, ଅପରାଧର କାରଣକୁ ଲୋକଲୋଚନକୁ ଆଣିବା ପାଇଁ। ସେ ରାଜ୍ୟର ଆଇନ ଶୃଙ୍ଖଳା କ'ଣ ଅଛି? ଆମେ ଯେଉଁ ଜିଲ୍ଲାରେ ରହୁଛୁ, ଅନୁଗୁଳ ଜିଲ୍ଲାରେ, ଏଠି ହାତୀ ଉପଦ୍ରବ ହେଉଛି। ସହରର ପାଖରେ ଉପାନ୍ତରେ ହାତୀ ଉପଦ୍ରବ ହେଉଛି, ଲୋକ ମରୁଛନ୍ତି। ସରକାର ପ୍ରଶାସନର ତତ୍ପରତା ନାହିଁ ଲୋକଙ୍କ।
ଘେରାଉ କରି ରଖିଛୁ। ଆପଣ ଦେଖୁଥିବେ କି ଯେଉଁ ବିଜୁ ଜନତା ଦଳର ଭାଇମାନେ ପଞ୍ଚାୟତରେ ଯାଇକି ବସିଛନ୍ତି। କ'ଣ ପାଇଁ ବସିଛନ୍ତି ପଞ୍ଚାୟତରେ? ନା ସେ ଚାଉଳ, ମୋଦି ଚାଉଳ ଦିଅନ୍ତୁ ବୋଲି ଦାବି କରିବା ପାଇଁ ବସିଛନ୍ତି। ଚାଉଳ ତ ମୋଦି ଦେଉଛନ୍ତି, ଚାଉଳ ମୋଦି ଦେଉଛନ୍ତି। ତୁମେ ଚାଉଳଙ୍କ ପଇସାରୁ ଟଙ୍କା ଲେଖେ ଲୋକଙ୍କଠୁ କଲେକ୍ସନ୍ କରୁଥିଲ। ଏବେ ମୋଦି ପୁରା ଚାଉଳ ଛାଡ଼ କରିଦେଲେ, ଆଉ ପଇସା ନେବେ ନାହିଁ। 3 କୋଟି 25 ଲକ୍ଷ ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ସମସ୍ତଙ୍କୁ ଚାଉଳ ଦେବେ, ଆହୁରି ଗରିବ ଲୋକଙ୍କୁ ଚାଉଳ ଦେବେ। ତୁମେ ଯଦି ଗରିବ ଲୋକଙ୍କ ତାଲିକା ପଠାଇ ପାରିବ କି ତୁମେ ଯାଇକି ପଞ୍ଚାୟତରେ ଆଜି ବିକ୍ଷୋଭ କରୁଛ। ଭାରତୀୟ ଜନତା ପାର୍ଟି ଆଜି ସମଗ୍ର ଓଡ଼ିଶାର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ବିକ୍ଷୋଭ କରୁଛି ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି।
ମହାଶିବରାତ୍ରି ପାଇଁ ପ୍ରଭୁ ଲିଙ୍ଗରାଜଙ୍କ ନୀତି ନିର୍ଘଣ୍ଟ ହୋଇଛି। ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ଗତକାଲି ଜାଗର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ପାଳିଆ ସେବାୟତଙ୍କ ମଧ୍ୟରେ ବୈଠକ ବସିଥିଲା। ନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ବସିଥିଲା ବୈଠକ। ସୂଚନା ଅନୁସାରେ 3:30ରେ ଆଳତି ଅବକାଶ, 4:50 ପର୍ଯ୍ୟନ୍ତ ସେବାୟତ ପରିବାରମାନେ ମହାପ୍ରଭୁଙ୍କ ଉତ୍ତର ଦ୍ୱାର ଦେଇ ଦର୍ଶନ କରିବେ। ପରେ 5:11ରେ ଭକ୍ତମାନଙ୍କୁ ସାହାଣ ମେଳା ଦର୍ଶନ। 11ଟା ପରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହେବ। ରାତି 10ଟାରେ ମହାଦୀପ ଉଠିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ତାପରେ 4 ପ୍ରହର ନୀତି ଅନୁଷ୍ଠିତ ହେବ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ସେମିଳିଗୁଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏକ ଜାଇଲୋ କାରରେ ଗଞ୍ଜେଇ ଚାଲାଣ ହେଉଥିବା 276 କିଲୋ ଗଞ୍ଜେଇ ଜବତ କରିଛି ସେମିଳିଗୁଡ଼ା ପୋଲିସ। ହେଲେ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଧରିବାରେ ଫେଲ୍ ମାରିଛି ପୋଲିସ। ଏପଟେ ଜବତ କରିଥିବା କାର ଅନୁଯାୟୀ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା।
ଗତ 13/2/2000 ଗତ ରାତିରେ ଆମର ବିଶେଷ ସୂତ୍ରରୁ ଖବର ପାଇଲେ ଗୋଟେ ଗଞ୍ଜେଇ ଚୋରା ଚାଲାଣ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଖବର ପାଇଲା ପରେ ଆମର ନାଇଟ୍ ପେଟ୍ରୋଲିଂ ବାଲା ଥିଲେ, ଆମର ଶିମିଳିଗୁଡ଼ାର ଏସ୍ଆଇ ଦୀପକ କୁମାର ବାରିକ ଏବଂ ବିଭିନ୍ନ ଥାନାକୁ ମଧ୍ୟ ମୁଁ ଆଲର୍ଟ କରିଥିଲି। ପଟାଙ୍ଗୀ ଥାନା, ଆପଣଙ୍କର ସୁନାବେଡ଼ା ଥାନା, ଶିମିଳିଗୁଡ଼ା ଥାନା ଏବଂ ଦାମନଯୋଡ଼ି ଥାନା। ଏ ସଂକ୍ରାନ୍ତରେ କଲା ଭିତରେ ସେମାନେ ଭୋର ଭୋର ଗୋଟିଏ ଗାଡ଼ିକି ସେମାନେ ପାଇଲେ। ସେ ଗାଡ଼ି ଜାଇଲୋ ଗାଡ଼ି, ଯେଉଁ ସେ ଗାଡ଼ିର ନମ୍ବର ହେଉଛି OR 14 T 1 double।
ଆଗାମୀ ଫେବୃଆରୀ 19ରୁ 28 ତାରିଖ ପର୍ଯ୍ୟନ୍ତ କଟକର ଐତିହାସିକ ଉପର ବାଲିଯାତ୍ରା ପଡ଼ିଆରେ ବାରବାଟୀ ଶିଶିର ମେଳା ଆୟୋଜିତ ହେବ। ବାରବାଟୀ ଦୁର୍ଗ ସମ୍ମୁଖରେ ଆୟୋଜିତ ହେବାକୁ ଥିବା ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ଯୋଗଦେବେ। ହକି ବିଶ୍ୱକପ୍ ଆୟୋଜନ କାରଣରୁ ପ୍ରଶାସନ ନିର୍ଦ୍ଦେଶରେ ଏହାର ସମୟ ପରିବର୍ତ୍ତନ କରାଯାଇ ଫେବୃଆରୀରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଅବଜେକ୍ଟିଭ ହେଉଛି, କଟକରେ ଯେଭଳି ଭୁବନେଶ୍ୱରରେ ଆପଣଙ୍କର ଗୋଟେ ଦୈତ୍ୟନଗରୀ 20 କିଲୋମିଟର ଦୂର ଭିତରେ ପ୍ରତି ମାସରେ ସେଠି ଗୋଟେ ମେଳା ହେଉଛି, ଯେଉଁ ସୁଯୋଗ ସୁବିଧା ଏଠି କଟକରେ ନଥିଲା ବା ଏପର୍ଯ୍ୟନ୍ତ ହେଇନାହିଁ, ତ ସେଇ ଅସୁବିଧା ବା ସେଇ ଯେଉଁ ଗ୍ୟାପ୍ଟା ରହୁଛି ତାକୁ ଦୂର କରିବା ଚିନ୍ତା କରି ଆମେ ମେଳାଟା ଆୟୋଜନ କରୁଛୁ।
ଜଳୁଛି ଶିମିଳିପାଳ ଅଭୟାରଣ୍ୟର ଗୋଟିଏ ରେଞ୍ଜରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ନିଆଁ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ରାତିରେ ଶିମିଳିପାଳ ଜଙ୍ଗଲ ଜଳିବାର ଚିତ୍ର ସାମ୍ନାକୁ ଆସିଛି। ପାଖାପାଖି 2 କିଲୋମିଟରରୁ ଅଧିକ ଏରିଆରେ ନିଆଁ ଲାଗିଥିବା ବେଳେ ଏହା କ୍ଷିପ୍ର ବେଗରେ ବ୍ୟାପିବାରେ ଲାଗିଛି। ଗୋଟିଏ ଦିନ ପୂର୍ବରୁ ମାଣିକପୁର ଅଞ୍ଚଳରେ ନିଆଁ ଲାଗିଥିବା ବେଳେ ଉକ୍ତ ନିଆଁ ଆୟତ୍ତ ନ ହୋଇଥିବାରୁ ତାହା ଅନନ୍ତପୁର ବିଟ୍ ଅଞ୍ଚଳକୁ ବ୍ୟାପିଛି। ଗୋଟିଏ ଦିନ ପୂର୍ବରୁ ମାଣିକପୁର ଅଞ୍ଚଳରେ ନିଆଁ ଲାଗିଯାଇଥିବା ବେଳେ ଏହାକୁ ଆୟତ୍ତ କରିବାରେ ବନ ବିଭାଗ ସଫଳ ହୋଇନାହିଁ। ଜଙ୍ଗଲରେ ବଡ଼ ବଡ଼ ଗଛ, ଔଷଧୀୟ ବୃକ୍ଷ ପାଉଁଶ ହୋଇଯାଇଛି। ଏପଟେ ବନ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଥିବା କୁହାଯାଉଛି।
ଯେତିକି ଔଷଧୀୟ ବୃକ୍ଷ ଅଛି ସବୁ ନଷ୍ଟ ହେବାକୁ ଗଲାଣି। ବନ ବିଭାଗ ତ ନୀରବ ଆଉ 3 ଦିନ ଧରିକି।
ଦିନ ସାରା ଲିଭଉଛନ୍ତି, ରାତିରେ ବି ଆମେ ଲିଭଉଛୁ। କ'ଣ କରିବେ, ଲୋକ ତ ବଦମାସି ସେମିତି। ଆଉ ନିଆଁ ତ ଆମେ ଲିଭେଇ ଚାଲିଛୁ, ଆଉ ଯେଉଁଠି ଲାଗୁଛି ସେଇଠି ଯାଇକି ଲିଭଉଛି। ନାଇଁ, ସେମିତିଆ ଗଛ ଆମେ ନଷ୍ଟ କରିବା ପାଇଁ ଦେଉନୁ। ଯେଉଁଠି ନିଆଁ ଲାଗୁଛି ଆମେ ସେଇଠି ଯାଇକି ଲିଭେଇ ଦେଉଛୁ। ନାଇଁ, କିଛି ସେଇଗୁଡ଼ା କିଛି କ୍ଷତି ହେଇନାହିଁ।
ଆଶ୍ରମ ଭଳି ସ୍ଥାନରେ ଛାତ୍ରଙ୍କୁ ମାଡ଼, ଏଭଳି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ରାମକୃଷ୍ଣ ବାଳାଶ୍ରମ ବୀର ନରସିଂହପୁରରୁ।
ଦେହ ଅସୁସ୍ଥ ଥିବାରୁ ଛାତ୍ର ଜଣକ ସ୍କୁଲ ନଯାଇ ଆଶ୍ରମରେ ବିଶ୍ରାମ ନେଉଥିବା ସମୟରେ ଆଶ୍ରମର ସମ୍ପାଦକ ନବୀନ ବଘାର ସ୍କୁଲ କାହିଁକି ଯାଉନାହୁଁ କହି ଉତ୍କ୍ଷିପ୍ତ ହୋଇ ଛାତ୍ରଙ୍କୁ ମାଡ଼ ମାରିଥିଲେ ବୋଲି ଯାହା ସୂଚନା ମିଳିଛି, ଯାହାଫଳରେ ଛାତ୍ରଟି ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ବହୁ ବିଳମ୍ବ ପରେ ଛାତ୍ରଙ୍କୁ ଚିକିତ୍ସା ପାଇଁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ଏପଟେ ଆଶ୍ରମର ସମ୍ପାଦକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଓ ପୋଲିସ ଏହି ଘଟଣାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବେ ସାଧାରଣରେ ଦାବି ହେଉଛି। ଆଜି ଢେଙ୍କାନାଳ ଜିଲ୍ଲା ସାଆନ୍ଦା ଗ୍ରାମ ପଞ୍ଚାୟତ ସମ୍ମୁଖରେ ଜିଲ୍ଲା ବିଜେଡି ଉପସଭାପତି ଗୌତମ ପାଣିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ବିରୋଧରେ ଚାଉଳ କାଟିବାକୁ ନେଇ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ନାୟବ ସରପଞ୍ଚ ରଜନୀକାନ୍ତ ପାଣି, ଜିଲ୍ଲା ଛାତ୍ର ବରିଷ୍ଠ ଉପସଭାପତି ଦିନେଶ ପାଣି ଓ ସମସ୍ତ ୱାର୍ଡ ମେମ୍ବରଙ୍କ ସହିତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।